ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପିପିଲିରେ ପୁଣି ଲଜ୍ଜା। ପିପିଲିରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଛି। ତେବେ ସୂଚନା ଅନୁସାରେ ପୁରୀ ଜିଲ୍ଲା ପିପିଲିରେ ପିପିଲି ଥାନା ଅଞ୍ଚଳର ଜଣେ ନାବାଳିକାକୁ ଜଣେ ଦୁର୍ବୃତ୍ତ ତାଙ୍କ ଘରେ ପଶି ଦୁଷ୍କର୍ମ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାର ମଧ୍ୟ ଚେଷ୍ଟା କରିଛି। ଜଣେ ଦୁର୍ବୃତ୍ତ ନାବାଳିକାଙ୍କ ଘରେ ପଶି ତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ସେହି ଦୁଷ୍କର୍ମକୁ କାଳେ ନାବାଳିକା ଜଣକ ବାହାରେ ପ୍ରକାଶ କରିଦେବେ ସେହି ଭୟରେ ସେହି ଦୁର୍ବୃତ୍ତ ଜଣକ ସେହି ନାବାଳିକାକୁ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲା। ତେବେ ସଠିକ୍ ସମୟରେ ନାବାଳିକାର ପରିବାର ଲୋକ ଆସି ପହଞ୍ଚିଯିବାରୁ ସେ ସେଠାରୁ ଖସି ପଳାଇ ଯାଇଥିଲା। ତେବେ ପରିବାର ଲୋକେ ପ୍ରଥମେ ପୀଡ଼ିତାଙ୍କୁ ପିପିଲି ହସ୍ପିଟାଲକୁ ଆଣିଥିଲେ ଏବଂ ତାଙ୍କ ଅବସ୍ଥା ପରେ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତେବେ ପରେ ପରିବାର ଲୋକ ଏ ବିଷୟରେ ପିପିଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପିପିଲି ପୋଲିସ ତନାଘନା ଆରମ୍ଭ କରିଛି ଏବଂ ପିପିଲି ଶାସନର କବି ସାହୁଙ୍କୁ ଗିରଫ କରିବାକୁ ଖୋଳତାଡ଼ ଆରମ୍ଭ କରିଛି। ଏହିଭଳି ଏକ ଘଟଣା ପିପିଲି ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ତେବେ ଦେଖିବାର ବାକି ରହିଲା କେବେ ମିଳୁଛି ଏହି ନାବାଳିକା ଜଣଙ୍କୁ ନ୍ୟାୟ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।